ବିଦ୍ୟୁତ ବିଭାଗର ବିଚିତ୍ର ନୀତି। ସରକାରୀ କଲେଜର ହଷ୍ଟେଲରେ କମର୍ସିଆଲ ବିଦ୍ୟୁତ ସଂଯୋଗ ରହିଛି, ହେଲେ ମେସ୍ ଗୁଡ଼ିକରେ ରହିଛି ଡୋମେଷ୍ଟିକ୍ କନେକ୍ସନ। ଘରୋଇ ମେସ୍ ପିଲା ଯେତିକି ବିଦ୍ୟୁତ ବିଲ୍ ଦେଉଛନ୍ତି, ତାର ଦୁଇଗୁଣା ଦେୟ ଦେଉଛନ୍ତି ସରକାରୀ କଲେଜ ହଷ୍ଟେଲ ଛାତ୍ରଛାତ୍ରୀ। ନେସ୍କୋର ଏଭଳି ବିଚିତ୍ର ନୀତିକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ବାଲେଶ୍ୱର ସହରରେ ଛତୁ ଫୁଟିବା ଭଳି ଗଢ଼ି ଉଠିଛି ଘରୋଇ ମେସ୍। ଆଉ ଏହି ମେସ୍ ବ୍ୟବସାୟ କରି କିଛି ଲୋକ ଭଲ ଦି ପଇସା ଇନକମ୍ କରୁଛନ୍ତି। ତେବେ ବିଦ୍ୟୁତ ବିଭାଗ ଏହି ଲାଭଦାୟକ ବ୍ୟବସାୟ ପ୍ରତି ଆଖି ବୁଜି ଦେଇଛି। ସବୁ ଘରୋଇ ମେସ୍ ଆଉ ହଷ୍ଟେଲରେ ଡୋମେଷ୍ଟିକ୍ ବିଦ୍ୟୁତ କନେକ୍ସନ ରହିଛି। ତେବେ ବିଡ଼ମ୍ବନାର କଥା, ଫକୀରମୋହନ ବିଦ୍ୟାଳୟ ପରିସରରେ ଥିବା ହଷ୍ଟେଲମାନଙ୍କରେ ରହିଛି କମର୍ସିଆଲ କନେକ୍ସନ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ।
ନେସ୍କୋ ଡିପାର୍ଟମେଣ୍ଟର ପାଗଳାମି ବୋଲି ଧରିବା ପାଇଁ ପଡ଼ିବ, କାହିଁକି ନା ଯେଉଁମାନେ ଗରିବ ପିଲାମାନେ ରହିବେ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ, ସେମାନେ ଦେବେ କମର୍ସିଆଲ ରେଟ୍ରେ ପଇସା ଦେବେ, କିନ୍ତୁ ପ୍ରାଇଭେଟ୍ ଇଏରେ ରହିକି ସେମାନେ ଦେବେ ଡୋମେଷ୍ଟିକରେ କମ୍ ପଇସା ଦେବେ। ଏଇଟା ଗୋଟେ ଠିକ୍ ନୁହେଁ କିନ୍ତୁ ଗଭର୍ଣ୍ଣମେଣ୍ଟର ସିଷ୍ଟମଟା।
ତେଣୁ ଆମେ ବି ଚାହୁଁଛୁ ଆମକୁ ମଧ୍ୟ ଡୋମେଷ୍ଟିକ୍ କନେକ୍ସନ୍ ଦିଆଯାଉ। ପ୍ରତିବାଦ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଏହାର ପ୍ରତିବାଦ ହେବ ଏବଂ ଗଣମାଧ୍ୟମର ସହଯୋଗରେ ମଧ୍ୟ, ଗଣମାଧ୍ୟମର ସହଯୋଗରେ ଏବଂ କଲେଜ ପ୍ରଶାସନ ସମସ୍ତଙ୍କୁ ନେଇ ଆମେ ନେସ୍କୋ ଅଫିସରେ ପହଞ୍ଚିବା ଓ ଆମର ଆବେଦନ ରଖିବା।
ଘରୋଇ କନେକ୍ସନରେ ୟୁନିଟ୍ ପିଛା 250 ଟଙ୍କା ଦେବାକୁ ପଡୁଛି। ହେଲେ କମର୍ସିଆଲ କନେକ୍ସନ ପାଇଁ ୟୁନିଟ୍ ପିଛା 510 ଟଙ୍କା ଆଦାୟ କରାଯାଉଛି। ଗରିବୀ ମେଧାବୀ ପିଲା ସରକାରୀ କଲେଜ ହଷ୍ଟେଲରେ ରହି ପାଠ ପଢ଼ିଲେ ତାଙ୍କୁ ମୋଟା ଅଙ୍କରେ ବିଦ୍ୟୁତ ବିଲ୍ ଗଣିବାକୁ ପଡୁଛି। ଆଉ ଘରୋଇ ମେସ୍ରେ ମାଲିକମାନେ ମୋଟା ଅଙ୍କର ଟଙ୍କା ପିଲାମାନଙ୍କଠାରୁ ନେଇ କମ୍ ବିଦ୍ୟୁତ ବିଲ୍ ଦେଉଛନ୍ତି।
ନିହାତି ଭାବରେ ସରକାର ଏଟାକୁ ପାତର ଅନ୍ତର କରୁଛନ୍ତି। ଆମେ କହିପାରିବା କି ଏଠାରେ ସେମାନେ ଝିଣ୍ଟିକା ମାରି ବଣି ପୋଷୁଛନ୍ତି। ଯେହେତୁ ଏହା ଏକ ସରକାରୀ ଉଦ୍ୟୋଗ ବା ସରକାରୀ ଛାତ୍ରାନୁଷ୍ଠାନ, ଏଠାରେ ନିହାତି ଏହାକୁ ଡୋମେଷ୍ଟିକ୍ କରିବା ଦରକାର। ଯେହେତୁ କମର୍ସିଆଲ ହେଉଛନ୍ତି, ପିଲାମାନେ ସେଥିପାଇଁ ସଫର ହେଉଛନ୍ତି, ଅଧିକା ପଇସା ଦେଉଛନ୍ତି।
ଘରୋଇ ଯେଉଁ ମେସ୍ ଗୁଡ଼ା, ସେମାନେ ପ୍ରଥମେ ଆମେ ମାନେ ଆପ୍ଲାଏ କରିକି ନେଇଛନ୍ତି, ଡୋମେଷ୍ଟିକ୍ ଟାରିଫରେ ନେଇଛନ୍ତି। ତାପରେ ସେମାନେ ତାଙ୍କର କନଭର୍ଟ କରିଦେଉଛନ୍ତି ତାକୁ। ଯଦି ମେସ୍କୁ କନଭର୍ଟ କରୁଛନ୍ତି, ଯଦି ତାଙ୍କର ବୋର୍ଡ଼ ଥିବ, ମେସ୍ର ବୋର୍ଡ଼ ଥିବ, ତାହେଲେ ଯଦି କମର୍ସିଆଲ ଆକ୍ଟିଭିଟି ସେଠି କିଛି ଚାଲିଥିବ, ତାହେଲେ ଆମେ ତାକୁ କମର୍ସିଆଲକୁ କନଭର୍ଟ କରିଦେବୁ।
ଫାଇନ୍ ହେବ?
ନିଶ୍ଚୟ ଫାଇନ୍, ମାନେ ଆମେ ତାକୁ ଆମର ଯାହା ଗାଇଡ଼ଲାଇନ୍ ଅନୁସାରେ ଫାଇନ୍ ହେବ।
ସରକାରୀ କଲେଜ ହଷ୍ଟେଲରେ କମର୍ସିଆଲ ବିଦ୍ୟୁତ ସଂଯୋଗ, ହେଲେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ହଷ୍ଟେଲ ଆଉ ମେସ୍ରେ ଘରୋଇ କନେକ୍ସନ। ଦେଖାଯାଉ କେବେ ଏ ବିଚିତ୍ର ନୀତି ବଦଳୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।